ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 3 ମଙ୍ଗଳବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଆଉ ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଅଧିକ ଖବର ଜାଣିପାରିବେ। ନମ୍ବର 1, +3 ସ୍ପଟ୍ ଆଡମିସନ୍ ପାଇଁ ବିଜ୍ଞପ୍ତି ଜାରି। ଯୁକ୍ତ 3 ପ୍ରଥମ ବର୍ଷର ସ୍ପଟ୍ ଆଡମିସନ୍ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ଡିଗ୍ରୀ କଲେଜରେ ଖାଲି ପଡ଼ିଥିବା ସିଟ୍ ନେଇ ନଭେମ୍ବର 9 ତାରିଖରୁ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯିବ ବୋଲି ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ବିଜ୍ଞପ୍ତି ଅନୁସାରେ ନଭେମ୍ବର 10ରୁ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଆବେଦନ ପତ୍ରଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଥିବା ଡ୍ରପ୍ ବକ୍ସରେ ପକାଯାଇପାରିବ। ନାମଲେଖା ପାଇଁ 17 ତାରିଖରେ ଚୟନ ତାଲିକା ପ୍ରକାଶ ପାଇବ। 21 ତାରିଖରେ ଆଡମିସନ୍ ଫି ଦାଖଲ କରିପାରିବ ଏବଂ 23 ତାରିଖରେ ଆଡମିସନ୍ ଡାଟା ଅପଡେଟ୍ ହେବ। ନମ୍ବର 2, ଭୋଟିଂ ପୂର୍ବରୁ ସମସ୍ତ ପୋଲିଂ ବୁଥ୍ ସାନିଟାଇଜ୍ କରାଯିବ। ଆଜି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ। ରବିବାର ପ୍ରଚାର ଶେଷ ହୋଇଥିବା ବେଳେ ଗତକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ ପାଇଁ କରାଯାଇଥିବା ସ୍ୱତନ୍ତ୍ର ବ୍ୟବସ୍ଥା ବିଷୟରେ ଜଣାଇଥିଲେ। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ମତଦାନ ଶେଷ ହେବ। ମତଦାନ ପୂର୍ବରୁ ପୋଲିଂ ବୁଥଗୁଡ଼ିକ ସାନିଟାଇଜ୍ କରାଯାଉଥିବା ବେଳେ ଭୋଟରଙ୍କ ସୁବିଧା ପାଇଁ ବୁଥ୍ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ଗୋଟିଏ ବୁଥରେ 1000 ଭୋଟର ମତଦାନ କରିପାରିବେ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଫଳରେ ସେମାନଙ୍କ ମତଦାନ ପାଇଁ କୌଣସି ଅସୁବିଧା ହେବ ନାହିଁ। ନମ୍ବର 3, ଭୁବନେଶ୍ୱରରେ ସାଇବର କମ୍ପ୍ଲେକ୍ସର ଉଦ୍ଘାଟିତ। ସାବଧାନ, ଭୁବନେଶ୍ୱରରେ ଖୋଲିଲା ସାଇବର କମ୍ପ୍ଲେକ୍ସ। ପୋଲିସ ଡିଜି ଅଭୟ ଏହାର ଉଦ୍ଘାଟନ କରିଛନ୍ତି। ଏଠାରେ ସାଇବର କ୍ରାଇମ୍ର ତଦନ୍ତ ପାଇଁ ପ୍ରଶିକ୍ଷଣ ଦିଆଯିବ। 200 ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଏଠାରେ ଟ୍ରେନିଂ ଦିଆଯିବ। ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ୁଛି। ଏହାର ମୁକାବିଲା ପାଇଁ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯିବ। ଆସନ୍ତା 6 ମାସ ମଧ୍ୟରେ ରାଜ୍ୟ ପୋଲିସର ସୋସିଆଲ ମିଡିଆ ସେଲ୍ କାମ କରିବ। ଏବେ ରାଜ୍ୟରେ ଚାରୋଟି ସାଇବର କ୍ରାଇମ୍ ଥାନା ରହିଛି। ସବୁ ଥାନାରେ ଏ ସମ୍ପର୍କିତ ମାମଲାର ତଦନ୍ତ କରାଯିବ। ଜଣେ ଲେଖାଏଁ ଅଫିସରଙ୍କୁ ଏଥିପାଇଁ ଟ୍ରେନିଂ ମଧ୍ୟ ଦିଆଯିବ। ନମ୍ବର 4, କରୋନା ଟିକା ପାଇଁ 98% ସ୍ୱାସ୍ଥ୍ୟ ଏବଂ ଅଙ୍ଗନବାଡ଼ି କର୍ମୀ ତଥ୍ୟ ଦେଲେଣି। ଟିକାକରଣ ଲାଗି କେନ୍ଦ୍ର ସରକାର ମାଗିଥିବା ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସୂଚନା ଦେଇ କହିଛନ୍ତି ଯେ କରୋନା ଟିକା ପାଇଁ ଏପର୍ଯ୍ୟନ୍ତ 98% ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ତଥ୍ୟ ଦେଇସାରିଛନ୍ତି। ରାଜ୍ୟର 3678ଟି ସରକାରୀ ଏବଂ ଘରୋଇ ସଂସ୍ଥାକୁ ତଥ୍ୟ ମଗାଯାଇଥିଲା। ଏଥିରୁ 3463ଟି ସଂସ୍ଥା ସେମାନଙ୍କ କର୍ମଚାରୀଙ୍କ ବାବଦରେ ତଥ୍ୟ ଦେଇଛନ୍ତି। ରାଜ୍ୟ ସରକାର ମୋଟ 3,02,708 ଲୋକଙ୍କ ତଥ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅକ୍ଟୋବର 31 ତାରିଖ ସୁଦ୍ଧା 2,95,349 ଜଣଙ୍କ ତଥ୍ୟ ମିଳିସାରିଛି। ମୋଟ ଉପରେ କହିବାକୁ ଗଲେ 94% ସଂସ୍ଥା ଏବଂ 98% ବ୍ୟକ୍ତିଙ୍କ ତଥ୍ୟ ହାସଲ ହୋଇସାରିଛି। ନମ୍ବର 5, 5ରୁ ବଢ଼ିବ ଶୀତ, 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ନଭେମ୍ବର 5 ତାରିଖରୁ ରାଜ୍ୟରେ ଶୀତର ଲହରୀ ଖେଳିଯିବ। ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଫଳରେ ସନ୍ଧ୍ୟା ପରଠାରୁ ଥଣ୍ଡା ଲାଗିବା ଆରମ୍ଭ ହୋଇଯିବ। ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ କମ୍, ଅର୍ଥାତ୍ 16 ଡିଗ୍ରୀ ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିଛି। କିନ୍ତୁ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ଏଭଳି ତାପମାତ୍ରା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ ସର୍ବନିମ୍ନ ତାପମାତ୍ରା ଖସିବ ଏବଂ ରାଜ୍ୟରେ ଶୀତ ଅନୁଭୂତ ହେବା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 6, ଖୋଲିବ ବାଣ ଦୋକାନ, ମିଳିଲା ଅନୁମତି। ଆଗକୁ କାଳୀପୂଜା ଏବଂ ଦୀପାବଳି ଥିବାବେଳେ କୋଭିଡ କଟକଣା ଭିତରେ ପାଳିତ ହେବ ଏହିସବୁ ପର୍ବ। ଚଳିତ ବର୍ଷ କୋଭିଡ କଟକଣା ସତ୍ତ୍ୱେ କଟକବାସୀ ଉତ୍ସାହର ସହିତ ପାଳନ କରିବେ ଆଲୋକର ପର୍ବ। କଟକରେ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଣ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ହେଲେ କେଉଁଠି ବାଣ ଦୋକାନ କରାଯିବ ତାହା ସ୍ଥିର କରାଯିବ ବୋଲି ଡିସିପି କହିଥିବା ବେଳେ ବାଣ ଦୋକାନରେ ସାମାଜିକ ଦୂରତା ଏବଂ ମାସ୍କକୁ କିନ୍ତୁ ବାଧ୍ୟତାମୂଳକ କରାଯିବ। ଅପରପକ୍ଷେ ଦୁର୍ଗାପୂଜା ଭଳି କାଳୀପୂଜା ମଧ୍ୟ କୋଭିଡ କଟକଣାରେ ପାଳିତ ହେବ। କାଳୀପୂଜା ପାଇଁ 15 ପ୍ଲାଟୁନ୍ ଫୋର୍ସ ଏବଂ 50 ଅଧିକାରୀ ମୁତୟନ ହେବେ। ନମ୍ବର 7, ରାଜଧାନୀରେ ଖୋଲିଲା ଆଉ 7 ଆହାର କେନ୍ଦ୍ର। ପୂର୍ବରୁ କରୋନା ପାଇଁ ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ଭୁବନେଶ୍ୱର ବିଭିନ୍ନ ଆହାର କେନ୍ଦ୍ର ଗତକାଲିଠାରୁ ଖୋଲିଛି। ଏବେ ଚାରୋଟି ହସ୍ପିଟାଲ ନିକଟରେ ଥିବା ପାଞ୍ଚଟି ଆହାର କେନ୍ଦ୍ର ଚାଲୁଥିବା ବେଳେ ରାଜଧାନୀର ପ୍ରମୁଖ ସ୍ଥାନରେ ବାକି ଥିବା ସାତଟି ଆହାର କେନ୍ଦ୍ର ଖୋଲିଛି। ବରମୁଣ୍ଡା ବସଷ୍ଟାଣ୍ଡ, ନୂଆପଲ୍ଲୀ ୟୁନିଟ୍ 2, ମାଳିସାହି, କଳ୍ପନା ଛକ, ମଞ୍ଚେଶ୍ୱର, ମାଷ୍ଟର କ୍ୟାଣ୍ଟିନରେ ଥିବା ସାତଟି ଯାକ ଆହାର କେନ୍ଦ୍ର ସୋମବାରଠାରୁ ଖୋଲିଛି। ଏହା ପୂର୍ବ ଭଳି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲିବ। ଏବେ ସମ୍ ହସ୍ପିଟାଲ ନିକଟରେ ଦୁଇଟି, କ୍ୟାପିଟାଲ ହସ୍ପିଟାଲ ନିକଟରେ ଗୋଟିଏ, କଳିଙ୍ଗ ହସ୍ପିଟାଲ ନିକଟରେ ଗୋଟିଏ, ତା ସହିତ ସମ୍ ହସ୍ପିଟାଲ ନିକଟରେ ଗୋଟିଏ ଆହାର କେନ୍ଦ୍ର ଚାଲିଛି। ପାକିସ୍ତାନର ଲାହୋର ଜେଲରେ 20 ବର୍ଷ ରହିବା ପରେ ଗାଁକୁ ଫେରୁଛନ୍ତି ଓଡ଼ିଆ ପୁଅ।
ସୁନ୍ଦରଗଡ଼ କୁତ୍ରା ବ୍ଲକର କଟଙ୍ଗ ଜଙ୍ଗଲଟୋଲି ଗାଁରୁ ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏ ଗାଁର ବିରଜୁ ମାନସିକ ଅନଗ୍ରସର ହେତୁ ପାକିସ୍ତାନ ଚାଲିଯାଇଥିଲେ। ଆଉ ଦୀର୍ଘ 20 ବର୍ଷ ଧରି ଲାହୋର ଜେଲରେ ରହିବା ପରେ ଏବେ ମୁକୁଳିଛନ୍ତି। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ବାପା ମା ଆର ପାରିକୁ ଚାଲିଯାଇଛନ୍ତି। ଆଉ ଖବର ଅନୁସାରେ ଜଙ୍ଗଲଟୋଲି ଗାଁର ବିରଜୁ ପିଲାଟି ଦିନରୁ ମାନସିକ ଅନଗ୍ରସର ଥିଲେ। ତାଙ୍କୁ 24-25 ବର୍ଷ ହୋଇଥିବା ବେଳେ ସେ ଘରୁ କୁଆଡ଼େ ଚାଲିଯାଇଥିଲେ। ହେଲେ ଗତ ବର୍ଷ ପରିଚୟ ଏବଂ ତାଙ୍କ ଠିକଣା ଯାଞ୍ଚ ପାଇଁ କୁତ୍ରା ପୋଲିସ ବିରଜୁଙ୍କ ଘରେ ପହଞ୍ଚିଥିଲା। ଏହାପରେ ଭୁଲରେ ସେ ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିବାରୁ ତାଙ୍କୁ ଭାରତର ଗୁପ୍ତଚର ଭାବି ପାକିସ୍ତାନ ସୈନ୍ୟମାନେ ଧରିନେଇ ଲାହୋର ଜେଲରେ ରଖିଥିବାର ଜଣାପଡ଼ିଥିଲା। ନମ୍ବର 9, ଇଣ୍ଡିଆନ୍ ଅଏଲ୍ରେ ଖାଲି ପଡ଼ିଛି 482 ପଦବୀ। +2 ପାସ୍ ମଧ୍ୟ କରିପାରିବେ ଆବେଦନ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ବା ଆଇଓସିଏଲ୍ରେ ଖାଲି ପଡ଼ିଛି 482 ପଦବୀ। ଏହା ଅଧୀନରେ mechanical, electrical, telecommunication, instrumentation, HR, account, data entry operator ପଦବୀ ଖାଲି ପଡ଼ିଛି। ଇଚ୍ଛୁକ ପ୍ରାର୍ଥୀ ଆଧିକାରିକ ୱେବସାଇଟ୍ iocl.comକୁ ଯାଇ 22 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନ୍ରେ ଆବେଦନ କରିପାରିବେ। ଏଥିପାଇଁ ପଦବୀ ସଂଖ୍ୟା ରହିଛି ଟେକ୍ନିସିଆନ୍ ମେକାନିକାଲରେ 145ଟି, ଟେକ୍ନିସିଆନ୍ ଇଲେକ୍ଟ୍ରିକାଲରେ 136ଟି, ଟେଲିକମ୍ୟୁନିକେସନ୍ ଏବଂ ଇନଷ୍ଟ୍ରୁମେଣ୍ଟେସନରେ 121ଟି, ଏଚ୍ଆର୍ରେ 30ଟି, ଆକାଉଣ୍ଟାଣ୍ଟରେ 26ଟି, ଡାଟା ଏଣ୍ଟ୍ରି ଅପରେଟର 13, ଡେମୋକ୍ରେଟିକ୍ ଏବଂ ଡାଟା ଏଣ୍ଟ୍ରି ଅପରେଟର 11ଟି ପଦ ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି। ବିଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରିତ କରାଯାଇଛି। ଡାଟା ଏଣ୍ଟ୍ରି ପାଇଁ +2 ପାସ୍ କରିଥିବା ବ୍ୟକ୍ତି ମଧ୍ୟ ଆବେଦନ କରିପାରିବେ। ନମ୍ବର 10, ଗୋଟିଏ ଦିନରେ ଦୁଇଟି ପ୍ରବେଶିକା ପରୀକ୍ଷା, ଚିନ୍ତାରେ ପରୀକ୍ଷାର୍ଥୀ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନର ବିଏଡ୍ ଏବଂ ସିଟି ପାଠ୍ୟକ୍ରମରେ ନାମଲେଖା ପାଇଁ ଆଗକୁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଆସନ୍ତା 3 ତାରିଖରେ ରାଜ୍ୟର ବିଭିନ୍ନ କଲେଜର ବିଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ସିଟି ପ୍ରବେଶିକା ପରୀକ୍ଷା 8 ତାରିଖରେ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ସେ 8 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟର ବିଏଡ୍ ପାଠ୍ୟକ୍ରମର ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ହେବାକୁ ଥିବାରୁ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗୋଟିଏ ଦିନ ଏକା ସମୟରେ ଦୁଇଟି ଯାକ ପରୀକ୍ଷା ଥିବାରୁ ଉଭୟ ପାଠ୍ୟକ୍ରମ ଲାଗି ଆବେଦନ କରିଥିବା ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। ନମ୍ବର 11, ମତଦାନ ପୂର୍ବରୁ ଆସିଲା ସର୍ଭେ ରିପୋର୍ଟ, ହାରିଯିବେ ଡୋନାଲ୍ଡ ଟ୍ରମ୍ପ। ଆଜି ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ପଡ଼ିବ। ଏହା ପୂର୍ବରୁ ନଭେମ୍ବର 1 ତାରିଖରେ ପ୍ରକାଶ ପାଇଛି ସର୍ଭେ ରିପୋର୍ଟ। ଦୁଇ ଦଳ ଡେମୋକ୍ରେଟିକ୍ ଏବଂ ରିପବ୍ଲିକାନ ପାର୍ଟି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତି ହେବା ପାଇଁ ଦୁଇ ଦଳର ଭୋଟ ବ୍ୟବଧାନ ଅଳ୍ପ ରହିବ ବୋଲି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଚାରୋଟି ରାଜ୍ୟର ସର୍ଭେରେ ଡେମୋକ୍ରେଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନଙ୍କୁ ଅଧିକ ସମର୍ଥନ ମିଳୁଥିବାର ଦେଖିବାକୁ ମିଳିଛି। ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ତଥା ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତୁଳନାରେ 10% ଅଧିକ ଭୋଟ ବାଇଡେନଙ୍କୁ ମିଳିବ ବୋଲି ଆକଳନ କରାଯାଉଛି। ବାଇଡେନଙ୍କ ପାଖରେ ଟ୍ରମ୍ପଙ୍କ ଅପେକ୍ଷା 270 ଭୋଟ ଅଧିକ ରହିବ ବୋଲି ଜଣାପଡ଼ିଛି। ନମ୍ବର 12, ହନି ଟ୍ରାପ୍କୁ ନେଇ ଭାରତୀୟ ସେନାର ଚିନ୍ତା। ସେନା ଆପଣାଇଲା ଅଭିନବ ଉପାୟ। ଶତ୍ରୁ ରାଷ୍ଟ୍ର ଦ୍ୱାରା ହନି ଟ୍ରାପ୍ ମାଧ୍ୟମରେ ଫସୁଥିବା ଯବାନମାନଙ୍କୁ ଦିଆଯିବ ନୂତନ ଜ୍ଞାନ କୌଶଳୀର ଶିକ୍ଷା। ଭାରତୀୟ ସେନା ଆଣିଲା ଫେସିଆଲ ପ୍ରୋଫାଇଲ୍ କ୍ଲୋନିଂ ବନ୍ଦ କରିବାର ବ୍ୟବସ୍ଥା। ଏହାଦ୍ୱାରା ଯବାନମାନଙ୍କ ଫେସବୁକ୍କୁ ଆସୁଥିବା ନୋଟିଫିକେସନକୁ ଆଗୁଆ ଯାଞ୍ଚ କରାଯାଇପାରିବ। ସିଆର୍ପିଏଫ୍ ସେମାନଙ୍କ ଯବାନମାନଙ୍କର ଫେସବୁକ୍ ପ୍ରୋଫାଇଲକୁ ବନ୍ଦ କରିବା ପାଇଁ ଏକ ଆଲାର୍ମ ପ୍ରକାଶ କରି ଏକ ଚିଠି ଜାରି କରିଛନ୍ତି। ଦେଖାଦେଇଛି ଯେ ଶତ୍ରୁ ରାଷ୍ଟ୍ର ବିଭିନ୍ନ ଉପାୟରେ ଭାରତୀୟ ସେନାମାନଙ୍କୁ ଫସାଇ ଦେଉଛି। ଯବାନମାନଙ୍କ ଫେସବୁକ୍କୁ ଆସୁଛି ସୁନ୍ଦରୀ ମହିଳାମାନଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ। ଏହି ମହିଳାମାନେ ଧୀରେ ଧୀରେ ଯବାନମାନଙ୍କ ସହିତ ବନ୍ଧୁତା କରୁଛନ୍ତି। ଏହାପରେ ଯବାନମାନଙ୍କୁ ହନି ଟ୍ରାପ୍ ମାଧ୍ୟମରେ ଫସାଇ ସେମାନଙ୍କଠାରୁ ଦେଶର ଅନେକ ଗୁପ୍ତ ତଥ୍ୟ ହାସଲ କରୁଛନ୍ତି। ନମ୍ବର 13, ଚୀନର ଷଡ଼ଯନ୍ତ୍ର। ଅରୁଣାଚଳ ସୀମାର ନିକଟତର ହେବ ଚୀନର ରେଳ ଲାଇନ୍। ଚୀନ ସାମରିକ ଏବଂ ରଣନୈତିକ କୌଶଳ କରି ମହତ୍ତ୍ୱପୂର୍ଣ୍ଣ ସିଚୁଆନ ତିବ୍ବତ ରେଲୱେ ଲାଇନ୍ର ନିର୍ମାଣ କରିବାକୁ ଯାଉଛି। ଏହି ରେଲୱେ ଲାଇନ୍ ଦକ୍ଷିଣ ପଶ୍ଚିମ ପ୍ରାନ୍ତ ସିଚୁଆନର ୟାନରୁ ଆରମ୍ଭ ହୋଇ ତିବ୍ବତର ଲିଞ୍ଚି ପର୍ଯ୍ୟନ୍ତ ଯିବ। ଏହି ରେଲୱେ ଲାଇନ୍ ହେବାରୁ ଚୀନ ଅରୁଣାଚଳ ପ୍ରଦେଶର ପାଖାପାଖି ବର୍ଡର ଯାଏଁ ହୋଇଯିବ। ଚୀନର ସରକାରୀ ପତ୍ରିକା ଗ୍ଲୋବାଲ ଟାଇମ୍ସ ଏହି ପ୍ରୋଜେକ୍ଟ ସହିତ ଜଡ଼ିତ ଟେଣ୍ଡର ପ୍ରକ୍ରିୟା ପୁରା ଆରମ୍ଭ ହେବାର ଘୋଷଣା କରିଛି। ଚୀନ ଅରୁଣାଚଳ ପ୍ରଦେଶକୁ ନିଜର ଅଂଶ ବୋଲି ମାନୁଛି। ଭାରତ ଚୀନ ଏହି ଦାବିକୁ କଡ଼ାକଡ଼ି ଭାବେ ବିରୋଧ କରୁଛି ଏବଂ କହିଛି ଯେ ସମ୍ପୂର୍ଣ୍ଣ ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଅଙ୍ଗ। ନମ୍ବର 14, ବେଙ୍ଗାଲୁରୁକୁ 6 ୱିକେଟ୍ରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। 55ତମ ମ୍ୟାଚ୍ରେ ଗତକାଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁକୁ 6 ୱିକେଟ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦ୍ୱିତୀୟ ପାଳିରେ ଦିଲ୍ଲୀ 153 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 19 ଓଭରରେ ଚାରୋଟି ୱିକେଟ୍ ହରାଇ ଏହା ହାସଲ କରିଥିଲା। ଦିଲ୍ଲୀର ଶିଖର ଧାୱନ 54 ରନ୍ କରିଥିବା ବେଳେ ଆଜିଙ୍କ୍ୟ ରାହାଣେ ସର୍ବାଧିକ 60 ରନ୍ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେବା ପରେ ବାଙ୍ଗାଲୋର ଟିମ୍ ବ୍ୟାଟିଂ କରିଥିଲା। ବିରାଟ କୋହଲିଙ୍କ ବାଙ୍ଗାଲୋର 20 ଓଭରରେ 7ଟି ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିଥିଲା। ଦେବଦତ୍ତ ପାଡ଼ିକଲ ବାଙ୍ଗାଲୋର ଇନିଂସ ଆରମ୍ଭ କରିଥିଲେ। ଦେବଦତ୍ତ 50 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଡିଭିଲିୟର୍ସ 35 ରନ୍ ଯୋଡ଼ିଥିବା ବେଳେ ପଛ ଧାଡ଼ିର ବ୍ୟାଟ୍ସମ୍ୟାନ୍ମାନେ ଭଲ ବ୍ୟାଟିଂ କରି ନପାରିବାରୁ ଦଳ ବଡ଼ ସ୍କୋର କରିପାରିନଥିଲା। ନମ୍ବର 15, ସମସ୍ତ ପ୍ରକାର କ୍ରିକେଟରୁ ଅବସର ଗ୍ରହଣ କଲେ ସେନ୍ ୱାଟସନ୍। ଆଇପିଏଲ୍ 2020ରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ପ୍ରଥମ ଥର ପାଇଁ ଲିଗ୍ ପର୍ଯ୍ୟାୟରୁ ହିଁ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ଏହାପରେ ଦଳର ଭେଟେରାନ୍ ବ୍ୟାଟ୍ସମ୍ୟାନ୍ ସେନ୍ ୱାଟସନ୍ ସମସ୍ତ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି।
ଅଷ୍ଟ୍ରେଲୀୟ ଖେଳାଳି ସେନ୍ ୱାଟସନ୍ ଏହା ପୂର୍ବରୁ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିସାରିଥିଲେ। ହେଲେ ସେ ଚେନ୍ନାଇ ପାଇଁ ଆଇପିଏଲ୍ ଖେଳିବା ଜାରି ରଖିଥିଲେ। ଚଳିତ ଥର ସିଏସ୍କେ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବା ପରେ ୱାଟସନ୍ ମଧ୍ୟ କ୍ରିକେଟରୁ ବିଦାୟ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଚେନ୍ନାଇ ପାଇଁ ୱାଟସନ୍ ଅନେକ ମ୍ୟାଚ୍ ବିଜୟ ଇନିଂସ ଖେଳିଛନ୍ତି। ତେଣୁ ତାଙ୍କୁ ଭବିଷ୍ୟତରେ ସିଏସ୍କେର ଟିମ୍ ମ୍ୟାନେଜମେଣ୍ଟରୁ ସାମିଲ କରାଯିବ ବୋଲି ଚର୍ଚ୍ଚା ହେଉଛି। ଦେଖିବା ଶେଷ ଖବର। ନଭେମ୍ବର 3 ଥର ହେବ ମୋଦି ଜିନପିଙ୍ଗ ଭେଟ। କରୋନା ମହାମାରୀ ଏବଂ ଲଦାଖରୁ ଗଲୱାନ ଘାଟି ଘଟଣା ପରେ ଭାରତ ଏବଂ ଚାଇନା ମଧ୍ୟରେ ସମ୍ପର୍କ ଖରାପ ହୋଇସାରିଛି। ଦୁଇ ଦେଶ ମଧ୍ୟରେ ଲଦାଖକୁ ନେଇ ବିବାଦ ଚାଲିଥିବା ବେଳେ ଚଳିତ ମାସ ନଭେମ୍ବରରେ ଉଭୟ ଦେଶର ମୁଖିଆ ତିନୋଟି ମଞ୍ଚରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଏହି ମଞ୍ଚ ଭର୍ଚୁଆଲ ଜରିଆରେ ରହିଛି। ନଭେମ୍ବର 10 ତାରିଖରେ ସାଂଘାଇ କର୍ପୋରେସନ ବୈଠକ ହେବ। ଏହି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନାର ରାଷ୍ଟ୍ରପତି ଜିନପିଙ୍ଗ ଭର୍ଚୁଆଲ ବୈଠକରେ ମୁହାଁମୁହିଁ ହେବେ।